ଟିମ୍ ଇଣ୍ଡିଆରେ ସିଲେକ୍ସନ୍ ହେଲେ ବୈଭବ ସୂର୍ଯ୍ୟବଂଶୀ। ଘୋଷଣା ହେଲା ଏକ ନୂଆ ପ୍ରକାରର ଦଳ। ଆପଣମାନେ ଜାଣନ୍ତୁ ସେ ଦଳଟି କ'ଣ ପାଇଁ ଘୋଷଣା ହେଇଛି, କେଉଁଠି ମ୍ୟାଚ୍ ହେବ, ତାର ସେଡ୍ୟୁଲ୍ଡ, ଆଉ ସେ ଦଳରେ କିଏ କିଏ ଅଛନ୍ତି, ଅଧିନାୟକ କିଏ, ଉପ ଅଧିନାୟକ କିଏ, ସମ୍ପୂର୍ଣ୍ଣ ଖବର ଜାଣନ୍ତୁ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲ୍ ପ୍ରଥମ କରି ଆସନ୍ତି, ଆପଣ ଜାଣି ରଖନ୍ତୁ ଯେ ଏହା ହେଉଛି ପ୍ରଧାନ କ୍ରିକେଟ ଶୋ ଚ୍ୟାନେଲ୍। ଏହି ଚ୍ୟାନେଲରେ ଆପଣଙ୍କୁ ସମସ୍ତ ଖେଳ ଖବର ଭରାଭର ମିଳିଯାଏ। ସେଥିପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରି ରଖନ୍ତୁ। ହଁ ଆଜ୍ଞା, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟିକୁ। ଓଡିଆଇ ଟ୍ରାଇ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ତିଲକ ବର୍ମାଙ୍କୁ ଅଧିନାୟକ ଏବଂ ରିୟାନ ପରାଗ ହେଲେ ଉପ ଅଧିନାୟକ। ଜୁନ୍ ମାସରେ ଭାରତ, ଶ୍ରୀଲଙ୍କା ଓ ଆଫଗାନିସ୍ତାନ ଟ୍ରାଇ ସିରିଜ୍। ଏନେଇ ଭାରତୀୟ ଦଳ ଘୋଷଣା ହୋଇଛି। ବିସିସିଆଇ ଚୟନ କମିଟି 15 ଜଣିଆ ଦଳ ଘୋଷଣା କରିଛି। ଏଥିରେ ତିଲକ ବର୍ମାଙ୍କୁ ଅଧିନାୟକ ଦାୟିତ୍ୱ ମିଳିଥିବା ବେଳେ ରିୟାନ ପରାଗ ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ। ସବୁଠୁ ବଡ଼ କଥା ହେଲା, 15 ବର୍ଷୀୟ ବିସ୍ଫୋରକ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀଙ୍କୁ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆରେ ସୁଯୋଗ ମିଳିଛି। ସେହିପରି ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଜଲବା ଦେଖାଉଥିବା ବ୍ୟାଟର ପ୍ରିୟାଂଶ ଆର୍ୟା ଏବଂ ବୋଲର ଅଂଶୁଲ କମ୍ବୋଜଙ୍କୁ ମଧ୍ୟ ଦଳରେ ସ୍ଥାନ ପାଇଛନ୍ତି ସେମାନେ। ବିସିସିଆଇରୁ ମିଳିଥିବା ସୂଚନା ମୁତାବକ, ଏହି ଦିନିକିଆ ଟ୍ରାଇ ସିରିଜ୍ ଇଣ୍ଡିଆ ଏ ସହିତ ଶ୍ରୀଲଙ୍କା ଏ ଏବଂ ଆଫଗାନିସ୍ତାନ ଏ ମଧ୍ୟରେ ଖେଳାଯିବ। ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାର ଡାମ୍ବୁଲା ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ। ଏହି ଟ୍ରାଇ ସିରିଜ୍ ପାଇଁ ଇଣ୍ଡିଆ ଏରେ ଅନେକ ଯୁବ ପ୍ରତିଭାଙ୍କୁ ସୁଯୋଗ ମିଳିଛି, ଯେଉଁମାନେ ଘରୋଇ କ୍ରିକେଟ ଏବଂ ଆଇପିଏଲ୍ରେ ଜବରଦସ୍ତ ପ୍ରଦର୍ଶନ ଜାରି ରଖିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏହି ସିରିଜ୍ ମାଧ୍ୟମରେ ଟିମ୍ ଇଣ୍ଡିଆରେ ବୈଭବ ସୂର୍ଯ୍ୟବଂଶୀଙ୍କର ଏଣ୍ଟ୍ରି ହୋଇଛି। ସେହିପରି ପ୍ରିୟାଂଶ ଆର୍ୟା, ଆୟୁଷ ବଦୋନି, ନିଶାନ୍ତ ସିନ୍ଧୁ ଏବଂ ହର୍ଷ ଦୁବେ ମଧ୍ୟ ସୁଯୋଗ ମିଳିଛି। ୱିକେଟ୍ କିପର ଭାବରେ ପ୍ରଭସିମରନ ସିଂ ଏବଂ କୁମାର କୁଶାଗ୍ରଙ୍କୁ ଟିମ୍ରେ ସାମିଲ କରାଯାଇଛି। ତେବେ ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ 2026ରେ ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି। ସେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳୁଛନ୍ତି। ବର୍ତ୍ତମାନ ସୁଦ୍ଧା 11ଟି ମ୍ୟାଚ୍ରେ 440 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଛନ୍ତି। ଏଥିରେ ଗୋଟିଏ ଶତକୀୟ ଇନିଂସ ମଧ୍ୟ ରହିଛି। ସେ 40 ଆଭରେଜ୍ ଏବଂ 236 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ ଜାରି ରଖିଛନ୍ତି। ସେ ଗୋଟିଏ ଶତକ ଏବଂ ଦୁଇଟି ଅର୍ଦ୍ଧଶତକ ରଖିଛନ୍ତି। ସେହିପରି 11ଟି ମ୍ୟାଚ୍ରେ 38ଟି ଚୌକା ଏବଂ 40ଟି ଛକା ମାରିସାରିଛନ୍ତି। ସେ ଏହା ପୂର୍ବରୁ ଭାରତ ଅଣ୍ଡର 19 ଦଳର ସ୍ଥାନ ପାଇସାରିଛନ୍ତି। ଅଷ୍ଟ୍ରେଲିଆ ଅଣ୍ଡର 19 ବିରୋଧରେ 58ଟି ବଲ୍ରେ ଶତକ ହାସଲ କରିଥିଲେ। 2024 ଏସିସି ଅଣ୍ଡର 19 ଏସିଆ କପ୍ରେ ସେ 176 ରନ୍ର ଜବରଦସ୍ତ ଇନିଂସ ଖେଳି ଭାରତକୁ ଫାଇନାଲରେ ପହଞ୍ଚାଇବାରେ ବଡ଼ ଭୂମିକା ଗ୍ରହଣ କରିଥିଲେ। ରଣଧୀର ବର୍ମା ଅଣ୍ଡର 19 ଟୁର୍ଣ୍ଣାମେଣ୍ଟରେ ବୈଭବ ଅପରାଜିତ 332 ରନ୍ କରିଥିଲେ। ତେବେ 2026 ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ବୈଭବ ସୂର୍ଯ୍ୟବଂଶୀ ଇଂଲଣ୍ଡ ବିରୁଦ୍ଧରେ କେବଳ 80 ବଲ୍ରେ ବିସ୍ଫୋରକ 175 ରନ୍ କରିଥିଲେ। ଏହି ଐତିହାସିକ ଇନିଂସରେ ସେ 15ଟି ଚୌକା ଏବଂ 15ଟି ଛକା ମାରିଥିଲେ। ତାଙ୍କର ଏହି ଅଦ୍ଭୁତ ଇନିଂସ ବଳରେ ଭାରତ ଟୁର୍ଣ୍ଣାମେଣ୍ଟ ଜିତିବାରେ ସଫଳ ହୋଇଥିଲା। ତେବେ ଆପଣମାନେ ବର୍ତ୍ତମାନ ଜାଣନ୍ତୁ ଇଣ୍ଡିଆ ଏ ଦଳରେ କିଏ କିଏ ସ୍ଥାନ ପାଇଛନ୍ତି। ତିଲକ ବର୍ମା ଅଧିନାୟକ, ପ୍ରିୟାଂଶ ଆର୍ୟା, ବୈଭବ ସୂର୍ଯ୍ୟବଂଶୀ, ରିୟାନ ପରାଗ ଉପ ଅଧିନାୟକ, ଆୟୁଷ ବଦୋନି, ନିଶାନ୍ତ ସିନ୍ଧୁ, ହର୍ଷ ଦୁବେ, ସୂର୍ଯ୍ୟାଂଶ ସେଡଗେ, ପ୍ରଭସିମରନ ସିଂ, କୁମାର କୁଶାଗ୍ର, ବିପ୍ରାଜ ନିଗମ, ୟଶ ଠାକୁର, ଯୁଧବୀର ସିଂ, ଅଂଶୁଲ କମ୍ବୋଜ ଏବଂ ଅର୍ଷଦ ଖାନ। ଟ୍ରାଇ ସିରିଜ୍ର ସମ୍ପୂର୍ଣ୍ଣ ସୂଚୀ ଜାଣନ୍ତୁ ଆପଣ ମଧ୍ୟ। ଜୁନ୍ 9 ତାରିଖରେ ଇଣ୍ଡିଆ ବନାମ ଶ୍ରୀଲଙ୍କା, ଜୁନ୍ 11 ତାରିଖରେ ଇଣ୍ଡିଆ ବନାମ ଆଫଗାନିସ୍ତାନ, ଜୁନ୍ 13 ତାରିଖରେ ଆଫଗାନିସ୍ତାନ ବନାମ ଶ୍ରୀଲଙ୍କା, ଜୁନ୍ 15 ତାରିଖରେ ଇଣ୍ଡିଆ ବନାମ ଶ୍ରୀଲଙ୍କା, ଜୁନ୍ 17 ତାରିଖରେ ଇଣ୍ଡିଆ ବନାମ ଆଫଗାନିସ୍ତାନ, ଜୁନ୍ 19 ତାରିଖରେ ଆଫଗାନିସ୍ତାନ ବନାମ ଶ୍ରୀଲଙ୍କା, 21 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଦର୍ଶକ ବନ୍ଧୁ, କ'ଣ ଭିଡ଼ିଓଟିକୁ ଏଯାଏଁ ଦେଖିଛନ୍ତି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଦେଖା ଅନ୍ୟ ଖବର ସହିତ। ଶେଷ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।